କାହା ପାଇଁ ବର୍ଷାଙ୍କ ମଥାରେ ସିନ୍ଦୁର? ରାତି ପାହିଲେ ସାବିତ୍ରୀ ଓଷା, ହେଲେ ସ୍ୱାମୀର ଆଖିରେ ପଶ୍ଚାତାପର ଲୁହ। ସ୍ୱାମୀର ଅଧିକାରରୁ ଯଦି ଅନୁଭବ ବିବାହ ପରଠୁ ବଞ୍ଚିତ, ତେବେ ବର୍ଷା ସିନ୍ଦୁର ପିନ୍ଧୁଛନ୍ତି କାହା ପାଇଁ? ଓଡ଼ିଆ ସିନେ ଜଗତର ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ଏବେ ନିଜକୁ ଅସହାୟ ମନେକରି ନିଜର ମନର କଷ୍ଟକୁ ପରିପ୍ରକାଶ କରୁଥିବାର ଗୋଟିଏ ପରେ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଯେଉଁ ଭିଡିଓରେ ଅନୁଭବ ନିଜର ମନର କୋହକୁ ସମ୍ଭାଳି ପାରୁନାହାନ୍ତି, ଆଖି ଛଳଛଳ ହୋଇଯାଉଛି, ବାରମ୍ବାର ହାତ ଯୋଡ଼ି ନ୍ୟାୟ ପ୍ରାର୍ଥନା ବି କରୁଛନ୍ତି। ଭଲ ପାଇ ଜୀବନରେ ସବୁଠୁ ବଡ଼ ଭୁଲ କରିଛନ୍ତି ବୋଲି କୋହଭରା କଣ୍ଠରେ କହିଛନ୍ତି ଅନୁଭବ। ଦୀର୍ଘ 8 ବର୍ଷ ଧରି ଅନୁଭବ ଭଲ ପାଉଥିବା ବର୍ଷା ପ୍ରିୟଦର୍ଶିନୀ ଦିନେ ତାଙ୍କ ପରିବାରର ଖୁସି ଓ ତାଙ୍କ ବଞ୍ଚିବାର ସମସ୍ତ ଅଧିକାରକୁ ଛଡ଼େଇ ନେବେ ବୋଲି ସେ କେବେ ଭାବିନଥିଲେ। ଅନୁଭବଙ୍କ ଭଲ ପାଇବା ଯେ ତାଙ୍କ ପାଇଁ ସବୁଠୁ ବଡ଼ ଅଭିଶାପ ପାଲଟି ଯାଇଛି, ତାକୁ ହୃଦୟ ଅନୁଭବ କରି କାନ୍ଦି ପକାଉଛନ୍ତି ସାଂସଦ ଅନୁଭବ ମହାନ୍ତି। ଯଦି ସ୍ୱାମୀ ଭାବରେ ବର୍ଷା ଅନୁଭବକୁ ଗ୍ରହଣ କରୁନାହାନ୍ତି ବା ସ୍ୱାମୀର କେଉଁ ଅଧିକାର ଦେଇନାହାନ୍ତି, ତେବେ ସାବିତ୍ରୀ ଓଷାରେ ମଥାରେ ମୋଟା ସିନ୍ଦୁର ଗାର ଟାଣି କାହା ପାଇଁ ସୋସିଆଲ ମିଡିଆରେ ଫଟୋ ଛାଡ଼ୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଗଣମାଧ୍ୟମ ସାମ୍ନାକୁ ନ ଆସି ମିଡିଆ ପଛଦ ପଟେ ରହି ଭୁଲ ତଥ୍ୟ ଦ୍ୱାରା ଯେଉଁଠି ସ୍ୱାମୀର ସମାଜରେ ବଞ୍ଚିବାର ଅଧିକାର ଛଡ଼େଇ ନେଉଛନ୍ତି, ସେଠି ସାବିତ୍ରୀ ବ୍ରତ ରଖିବାର ନାଟକ କ'ଣ ପାଇଁ ବୋଲି ମଧ୍ୟ ଅନୁଭବ ପ୍ରଶ୍ନ କରିଛନ୍ତି। ବର୍ଷା ସୋସିଆଲ ମିଡିଆରେ ଜଣେ ସମାଜସେବୀ ସ୍ତ୍ରୀ ଓଡ଼ିଆ ବୋହୂର ଚରିତ୍ର ଦେଖାଉଥିବା ବେଳେ ବାସ୍ତବରେ ତାହାର ବିପରୀତ କାର୍ଯ୍ୟ କରି ଆସୁଛନ୍ତି। ଶ୍ୱଶୁରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ସମୟରେ ତାଙ୍କୁ ମାନସିକ ଚାପ ଦେବା ସହ ବର୍ଷ ବର୍ଷ ଧରି ସ୍ୱାମୀର ଅଧିକାରରୁ ବଞ୍ଚିତ ରଖିଥିବା ଅନୁଭବଙ୍କ ପୈତୃକ ଘରେ କେଉଁ ଅଧିକାର ରହିଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ? ପ୍ରକୃତରେ ଭୁଲ କାହାର, ତାହା ତ ସମ୍ମାନୀୟ ନ୍ୟାୟାଳୟ ବିଚାର କରିବେ। ହେଲେ ତାହା ପୂର୍ବରୁ ଅନୁଭବକୁ ଦୁନିଆ ଆଗରେ ବ୍ୟାଡ୍ ବୟ ସଜାଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ କିଏ ନେବେ କାର୍ଯ୍ୟାନୁଷ୍ଠାନ? ଅନ୍ୟପକ୍ଷରେ ଅନୁଭବଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନୁଭବଙ୍କ ସମର୍ଥନରେ ଅନେକ ଯୁବପିଢ଼ି ସୋସିଆଲ ମିଡିଆ ମାଧ୍ୟମରେ ଅନୁଭବକୁ ସମର୍ଥନ କରିବାକୁ ବାହାରି ପଡ଼ିଲେଣି। ତେବେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ତ ସମୟ କହିବ। ହେଲେ ଅନୁଭବ ମହାନ୍ତି ଜଣେ ସାଂସଦ ଭାବରେ ମାନସିକ ସ୍ଥିତି ସ୍ଥିର ରଖି ଅଞ୍ଚଳର ବିକାଶ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଓ ଲୋକଙ୍କ ସୁଖ ଦୁଃଖ ବୁଝି ଲୋକଙ୍କ ଭଲ ପାଇବାକୁ ପାଥେୟ କରି ନିଜର ପଥରେ ଚାଲିବା ପାଇଁ ଅନେକ ବୁଦ୍ଧିଜୀବୀମାନେ ମତ।